ବଡ଼ ଛୁଆ ତକ ଆଇଗଲାନ। ଆପଣମାନଙ୍କର ଏଇଟା ସହଯୋଗରେ ଚାଲିଛେ। ବର୍ତ୍ତମାନ ଦେଖୁନ୍, ଆମର ମେମ୍ବର ମାନେ ସମସ୍ତେ ଅଛନ୍। ବର୍ତ୍ତମାନ ଆମର ପେଟିକେ ପେଟି ସାମାନ ମାନେ ବି ଅଛେ। ଏନେ ଦେଖୁନ୍ ଯେ ଯାର ଥିଲେ ସେ ଦଉନ୍ ଆର୍ ଯାର ନାଇଁନ ସେ ନେଉନ୍। ଖାଲି ସାର୍ଟ ପ୍ୟାଣ୍ଟ ବୋଲି କିଛି ନାଇଁନ, ଆପଣ ଖେଳନା ସାମଗ୍ରୀ ଦେଇପାରିବେ। ଆପଣଙ୍କର ଯେନ୍ଟାକି ବୁଟ୍ ହେଲା, ଚପଲ ହେଲା, ଇଲେକ୍ଟ୍ରୋନିକ୍ ସାମାନ ହେଲା କିମ୍ବା ଆପଣଙ୍କର ବହି ହେଲା, ସବୁ ଦେଇପାରିବେ। ଇନେ କହିବାର ଅର୍ଥ ହେଲା ଯେ ଆମେ ଗୋଟେ ସୁସ୍ଥ ସମାଜ।
ବଲାଙ୍ଗୀର ସ୍ଥିତ ସହଯୋଗ ଫାଉଣ୍ଡେସନ ତରଫରୁ ଥିଲେ ଦିଅ ନଥିଲେ ନିଅର କାର୍ଯ୍ୟକ୍ରମ କରାଯାଇଛି। ଗତକାଲି ରବିବାରରେ ବଲାଙ୍ଗୀର ଡାକ୍ତରଖାନା ପରିସରରେ ପୋଷାକ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ଶହ ଶହ ଲୋକଙ୍କ ସମାଗମ ହୋଇଥିଲା। ସେମାନେ ନିଜ ଇଚ୍ଛା ମୁତାବକ ପୋଷାକ ବାଛି ନେଇଥିଲେ। ସହଯୋଗ ଫାଉଣ୍ଡେସନ ତରଫରୁ ରାମନାରାୟଣ ଦାଶ କହିଥିଲେ ଯେ ଜଦି ଓ ଏହା ମାସର ପ୍ରଥମ ରବିବାରରେ ଆୟୋଜନ କରା ହେଉଥିଲା, ଆଗକୁ ପ୍ରତ୍ୟେକ ରବିବାର କରିବାର ଯୋଜନା କରାଯାଉଛି। ସେ ଏହା ମଧ୍ୟ କହିଥିଲେ ଯେ ସହଯୋଗ ଫାଉଣ୍ଡେସନ ଗତ 2 ବର୍ଷ ହେଲା ପ୍ରତ୍ୟେକ ରବିବାର ଖାଦ୍ୟ ବଣ୍ଟନ କରୁଛି। ଏହା ବାଦ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକୁ ମଧ୍ୟ ହାତକୁ ନେଇଛି। ତାଙ୍କର କାର୍ଯ୍ୟକ୍ରମ ପାଇଁ ନିକଟରେ ପ୍ରମେୟ ଗ୍ରୁପ ତରଫରୁ ପ୍ରୋତ୍ସାହନ ମଧ୍ୟ କରାଯାଇଥିଲା। ଫାଉଣ୍ଡେସନର ଅଧ୍ୟକ୍ଷ ପିଙ୍କି ମୋଦି ତଥା ଅନିଲ ମୋଦି ମଧ୍ୟ ପୋଷାକ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।